ଠାକୁରଗଡ଼ ଲକ୍ଷ୍ମୀ ବଜାର ପୂଜା କମିଟିର ନୂତନ କର୍ମକର୍ତ୍ତା ଚୟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓ ଷୋଳପଦା ଅଞ୍ଚଳ ବାଣିଜ୍ୟ କେନ୍ଦ୍ରସ୍ଥଳ ଠାକୁରଗଡ଼ ଲକ୍ଷ୍ମୀ ବଜାର ପୂଜା କମିଟିର ନୂତନ ପରିଚାଳନା କମିଟିର କର୍ମକର୍ତ୍ତା ଚୟନ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ପୂର୍ବତନ କମିଟି ସଭାପତି ଭଗବାନ ସାହୁଙ୍କ ଆହ୍ୱାନ କ୍ରମେ ଲକ୍ଷ୍ମୀ ବଜାର ପୂଜା କମିଟିର ସମସ୍ତ ସଭ୍ୟଙ୍କୁ ନେଇ ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବିଗତ ବର୍ଷ କମିଟିର ଆୟ ବ୍ୟୟ ହିସାବ ଦେଇ ନିଜର ଦାୟିତ୍ୱ କମିଟିକୁ ହସ୍ତାନ୍ତର କରି ନୂତନ କର୍ମକର୍ତ୍ତା ନିର୍ବାଚନ କରିବାକୁ ଅନୁରୋଧ କରିଥିଲେ। ଉପସ୍ଥିତ ସଭ୍ୟମାନଙ୍କ ମତାମତ ଅନୁଯାୟୀ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ପ୍ରଥମ ପ୍ରସ୍ତାବରେ ସଭାପତି ଭାବେ ସନ୍ତୋଷ କୁମାର ସାହୁ, ଉପସଭାପତି ହେମନ୍ତ କୁମାର ଖୁଣ୍ଟିଆ, ସମ୍ପାଦକ ଶତ୍ରୁଘ୍ନ ସାହୁ, ସହ ସମ୍ପାଦକ ବିଭୁ ପ୍ରସାଦ ସେନାପତି, କୋଷାଧ୍ୟକ୍ଷ ମନୋଜ କୁମାର ସାହୁଙ୍କୁ ନୂତନ ପରିଚାଳନା କମିଟି ଚୟନ କରାଗଲା ଓ ସର୍ବସମ୍ମତିକ୍ରମେ ସଭାରେ ଗୃହୀତ କରାଗଲା। ସଭ୍ୟ ଶ୍ରୀ ବିଦେଶୀ ବେହେରା, କିଶୋରୀ ଖୁଣ୍ଟିଆ, ଅନନ୍ତ କୁମାର ସାହୁ, ଜିତୁ ବୁଡ଼ାଇକ, ଭାଗୀରଥୀ ଦେଓ, ଦିବାକର ସାହୁ, ବାପି ବୁଡ଼ାଇକ, ରାମକୁମାର ଖୁଣ୍ଟିଆ, କୈଳାସ ଚନ୍ଦ୍ର ସାହୁ, ରବୀନ୍ଦ୍ର ରାଉତ, ଦୀପକ କୁମାର ବିଶ୍ୱାଳ, ଅମର ସାହୁ, ଅଭିରାମ ସାହୁ, ଅଜିତ ପୃଷ୍ଟି, ବିକାଶ ପ୍ରଧାନ, ପବନ କୁମାର ସାହୁ, ଅସିତ ଥାଟି, ସତ୍ୟବ୍ରତ ସେନାପତି, ଗଣେଶ୍ୱର ବାରିକ, ସନ୍ତୋଷ ବିଶ୍ୱାଳ, ସୁଜିତ କୁମାର ଦେହୁରୀ, ବିଜୟ କୁମାର ପ୍ରଧାନ, ବିଶେଶ୍ୱର ରାଉତ, ଦିଲ୍ଲୀପ ସେନାପତି ଓ ସୁମନ୍ତ ମହାପାତ୍ର ପ୍ରମୁଖ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ପୂର୍ବତନ ଉପସଭାପତି ବୁଲୁ ଦଳେଇ ସର୍ବଶେଷରେ ଧନ୍ୟବାଦ ଦେଇଥିଲେ। Bureau report, Express Odisha.